ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେହି ସମାନ ଅବସ୍ଥା। ଜିଲ୍ଲାରେ ପ୍ରତିଦିନ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ଗାଁର Sahu Colony, Arvind school area, Sairam colony ଓ ବଜାରର କିଛି ଅଂଶକୁ ଆଜିଠାରୁ ମେ 12 ତାରିଖ ଯାଏଁ 14 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରିଛନ୍ତି। ଏହିସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଅତ୍ୟାବଶ୍ୟକ ସେବା ଓ ଆଇନ ଶୃଙ୍ଖଳା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ସ୍ୱାଗତ କରିଛନ୍ତି ଅମଳାଭଟ୍ଟା ସରପଞ୍ଚ। ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ତହସିଲଦାର ବିଡ଼ିଓଙ୍କର ବିଡ଼ିଓ ଆସିଥିଲେ ଆଉ ଅମ୍ବାଦୋଲା ପଞ୍ଚାୟତର ତିନି ଚାରିଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଟେ ହେଲା ସାହୁ କଲୋନୀ, ଆଉ ଗୋଟେ ହେଲା ଅରବିନ୍ଦ ସ୍କୁଲ, ଆଉ ଗୋଟେ ହେଲା ଶିଶୁ ମନ୍ଦିର ପାଖରେ, ସେ ଜାଗାରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ କରୋନା ସଂଖ୍ୟା ପଜିଟିଭ୍ ଦିନକୁ ଦିନ ଅମ୍ବାଦୋଲାରେ ବହୁତ ସଂଖ୍ୟାରେ ବଢ଼ି ଚାଲିଛି, 100ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଆଗକୁ କରୋନା ସଂଖ୍ୟା ବୃଦ୍ଧି ହେଲେ କଣ୍ଟେନମେଣ୍ଟ ଜୋନ୍ ଆଉ ଅଧିକରୁ ଅଧିକ ଘୋଷଣା କରାଯିବ। ଆଜି ସେଇଟା ପ୍ରଶାସନ ତରଫରୁ ଯାହା ଆଜି ସୂଚନା ମିଳିଛି। ନିଶ୍ଚିତ ଭାବରେ ଆମେ ଲୋକଙ୍କୁ କେମିତି ସୁରକ୍ଷିତ ରଖିପାରିବା, ସେଥିପାଇଁ ଆମେ ଚେଷ୍ଟା କରିଛୁ।